ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କିଛି ପଞ୍ଚାୟତରେ ଗତ କିଛି ଦିନ ହେଲା ବାରହା ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଠିକ୍ ଧାନ ଅମଳ ସମୟରେ ବାରହାଙ୍କ ଉତ୍ପାତକୁ ନେଇ ଚାଷୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗ ନିଷ୍କ୍ରିୟ ସାଜି ବାରହା ଉପଦ୍ରବ ଅଞ୍ଚଳରେ କୌଣସି ସଚେତନତା କରୁନଥିବାରୁ ବନ୍ୟଜନ୍ତୁ ଏବଂ ମଣିଷ ମଧ୍ୟରେ ଲଢ଼େଇ ହେବା ପରିସ୍ଥିତି ଉପୁଜିଥିବାର ଚାଷୀଙ୍କ ଆଲୋଚନା ବେଳେ ଜଣାପଡ଼ିଛି। ଗତ ରାତିରେ କଇଠଡା ଗ୍ରାମାଞ୍ଚଳରେ ବାରହା ପଲ ଧାନ ଖଳାରେ ପଶି 50 ଏକରରୁ ଉର୍ଦ୍ଧ୍ୱ ଅମଳ ଧାନକୁ ନଷ୍ଟ କରିଥିବା ଏହି ଅଞ୍ଚଳର ଚାଷୀମାନେ କହିଛନ୍ତି। ବିଗତ 2018 ମସିହା ପରଠାରୁ ଗୋସାଣୀ ବ୍ଲକ ଅଞ୍ଚଳରେ କ୍ରମାଗତ ଭାବରେ ବାରହା ଉପଦ୍ରବ ବୃଦ୍ଧି ପାଇଛି। ଏନେଇ ବନ ବିଭାଗ ନିକଟରେ ଖବର ରହିଛି। ହେଲେ ଧାନ ଅମଳ ସମୟରେ ଏମାନେ ଶହ ଶହ ସଂଖ୍ୟାରେ ଧାନ ଖଳାରେ ପଶି ପାଲ ଘୋଡ଼ାଇ ରଖାଯାଇଥିବା ଧାନଗୁଡ଼ିକୁ ପ୍ରଥମେ ପାଲଗୁଡ଼ିକୁ ଚିରିଦେଇ ଧାନଗୁଡ଼ିକୁ ଖାଇବା ସହିତ ବହୁ ପରିମାଣର ଧାନଗୁଡ଼ିକୁ ବିକ୍ଷିପ୍ତ କରି ପକାଇଛନ୍ତି। ଖାଇବା ଅପେକ୍ଷା ଦଳି କଚଳି ଧାନଗୁଡ଼ିକୁ ନଷ୍ଟ କରୁଛନ୍ତି। ଏପଟେ ଧାନ ମଣ୍ଡି ଖୋଲାଯାଇନଥିବା ଯୋଗୁଁ ଚାଷୀମାନେ ଧାନକୁ ବିକ୍ରିବଟା କରିନପାରି ନିଜ ନିଜ କ୍ଷେତ ଖଳାରେ ପକାଇ ନିଦ ହଜାଇ ବସିଛନ୍ତି। ଯଦିଓ ଧାନ ମଣ୍ଡି ଖୋଲାଯାଇଥାନ୍ତା, ତେବେ ଏପରି ପରିସ୍ଥିତିକୁ ମୁକୁଳି ପାରିଥାନ୍ତା ବୋଲି ଚାଷୀଗଣ କହିଛନ୍ତି। ଚଳିତ ବର୍ଷ ବେଶ୍ ଭଲ ଧାନ ହୋଇଥିଲେ ମଧ୍ୟ ଏପରି ବାରହା ନଷ୍ଟ କରୁଥିବା ଯୋଗୁଁ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସରକାର ଏଫଏକ୍ୟୁ ଧାନ ତଥା ସଫା ଶୁଖିଲା ରଙ୍ଗ ନ ବଦଳାଇବା ଧାନ ଆଣିବାକୁ କହୁଛନ୍ତି। ହେଲେ ଚଳିତ ବର୍ଷ ଏହି ଅଞ୍ଚଳରେ ବାରହା ନଷ୍ଟ କରୁଥିବାରୁ ଧାନଗୁଡ଼ିକ ନଷ୍ଟ ହୋଇଯାଇଛି। ସେପଟେ ବନ ବିଭାଗ ଧାନ ଗଛରେ ଥିଲେ ହିଁ କ୍ଷତିପୂରଣ ପ୍ରଦାନ କରୁଛନ୍ତି। ହେଲେ ଖଳାରେ ବସ୍ତା ବନ୍ଧା ହୋଇଥିଲେ କ୍ଷତିପୂରଣ ଦେଉନି। ଏପରି ପରିସ୍ଥିତିରେ ଆମ୍ଭେ ବାରହାକୁ ଘୋଡ଼ାଇ ପାରୁନୁ କି ବନ ବିଭାଗ କୌଣସି ପ୍ରତିକାର କରୁନଥିବାର ପ୍ରକାଶ କରିଛନ୍ତି ଚାଷୀମାନେ। ବନ ବିଭାଗର କର୍ମଚାରୀମାନେ ରାତ୍ରକାଳୀନ ପେଟ୍ରୋଲିଂ ନ କରି ଦିନରେ ଆସି ଆମ୍ଭକୁ ଓଲଟି ନାଲି ଆଖି ଦେଖାଉଥିବାର ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ କାଳ ବିଳମ୍ବ ନକରି ଧାନ ମଣ୍ଡି ଖୋଲାଯାଉ ଏବଂ ବନ୍ୟଜନ୍ତୁ ନଷ୍ଟ କରୁଥିବା ଧାନଗୁଡ଼ିକୁ କୌଣସି ବାଛ ବିଚାର ନକରି ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଦର ପ୍ରଦାନ କଲେ ଉପକୃତ ହେଉ ବୋଲି ବାରହା ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀ ସୌରା ପାତ୍ର, କେ ବୈକୁଣ୍ଠ ରାଓ, ଲକ୍ଷ୍ମଣ ଜେନା, ଧନଞ୍ଜୟ ବିଷୋଇ, ଏ ମୁଦୟଶଙ୍କର, ଶିରିପୁର ମାଲେସୁ, କେ ଫାଲ୍ଗୁନା, ଏସ୍ ମଧୁ, କୃଷ୍ଣା ରାଓ, ପି ଭାସ୍କର ରାଓ, ପବନ ପାତ୍ର, ଏସ୍ ସୁବୁ ପ୍ରମୁଖ ଜଣାଇଛନ୍ତି। ଯଦି ଧାନ ମଣ୍ଡି ନ ଖୋଲାଯାଏ ଏବଂ ବାରହା ନଷ୍ଟ କରିଥିବା ଧାନ ସହାୟତା ରାଶି ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କୁମାର ବିଷୋଇ, ବଡ଼ଗୋସାଣୀ ଗ୍ରାମ ପଞ୍ଚାୟତ, କଇଠଡ଼ା ଗ୍ରାମ ୱାର୍ଡ଼ ମେମ୍ବର ଅଛି। ଆଉ କହିବାର କାରଣ ଏଇକି ଯେ ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି। ଏଇଠିର ମିଲ୍ ମାଲିକମାନେ ମଧ୍ୟ ଧାନର କୌଣସି କଥାବାର୍ତ୍ତା ଦେଉନାହାନ୍ତି। ଧାନ ଅମଳ ହେଇକି ମାନେ ଗୋଟେ ପାଖରେ ରଖିଲା ପରେ ମଧ୍ୟ ମାନେ ବଣ ଜନ୍ତୁ ଦ୍ୱାରା ବହୁତ ଅସୁବିଧା ହେଉଛି। ବଣଜନ୍ତୁର ଆକଟ କରିବା ପାଇଁ ନିଜେ ଲୋକ ବାଡ଼ି ଧରି ଧରିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମାନେ ଆଗୁଟୁଛନ୍ତି, ମାନେ ବାରିଆକୁ ମାନେ ବନ୍ୟଜନ୍ତୁକୁ କୌଣସି ପ୍ରକାର ଆଘାତ ଦେବାକୁ ମନା କରୁଛନ୍ତି। ଆମେ ରାତିକି ଆସି ଜଗିଲେ ମଧ୍ୟ ଅସୁବିଧା ହେଉଛି ବହୁତ। ସେଥିପାଇଁ ବୋଲିକିରି ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନର ଅବହେଳା ଯୋଗୁଁ ଧାନ ନା ଘରକୁ ନେଇପାରୁଛୁ, ମାଣ୍ଡି ଅବହେଳା ଯୋଗୁଁ ଧାନ ନା କେଉଁଠି ରଖିପାରୁଛୁ। ଧାନର ତ ବହୁତ ଅସୁବିଧା ହେଉଛି। ରହିତ ଏଣିକି କ'ଣ କରିବ କିଛି ଜଣାପଡ଼ୁନି। ଆମେ ଦିନ ରାତି ଜଗିଲେ ମଧ୍ୟ ଧାନ ବିଲରୁ ଘରକୁ ଆସିଲା ପରେ ମଧ୍ୟ ଧାନ ଏଇଠୁ ମିଲକୁ ଯାଉନି। କ'ଣ କରିବୁ କିଛି ଜଣାପଡ଼ୁନି। ସେଥିପାଇଁ ବୋଲିକିରି ସରକାର ଏଥିପାଇଁ ବୋଲିକିରି ବହୁତ ଆମେ କ'ଣ କରୁଥିଲେ ଆମେ ଉପକୃତ ହେଇଥାନ୍ତୁ।
ମୁଁ ଲକ୍ଷ୍ମଣ ଜେନା, ମୋର କଇଚଡ଼ା। ମୁଁ 2 ଏକର ଗୋସାଣୀ ବ୍ଲକ। ହଁ, ମୁଁ 2 ଏକର ଜମିର ଧାନ ପକାଇଥିଲି ଆଉ 11ଟା ପର୍ଯ୍ୟନ୍ତ ଆମେ ଜଗିଲୁ। ଆଉ ସେଥିପାଇଁ ତା ବାଦେ ବାରି ଆସିକି ଧାନ ନଷ୍ଟ କଲା, ମୋର ନଷ୍ଟ କଲା, ଆମ ଆଖପାଖରେ 10-15 ଲୋକର ବି ନଷ୍ଟ କଲା। ହଁ, ଆମେ କେଉଁ ପ୍ରକାର କେମିତି ବଞ୍ଚିବୁ? ଆପଣ ଜୀବଜନ୍ତୁକୁ କୌଣସି କହିଲେ ଆପଣ ଫରେଷ୍ଟ ବାଲା ଆମକୁ ଧମକଉଛି। ହଁ, ଆଉ ଆମର ଜିନିଷ ନଷ୍ଟ ହେଉଛି, ଆମେ କ'ଣ କରିବୁ? ଆମେ କେମିତି ବଞ୍ଚିବୁ? କେମିତି କରିବୁ?
ଏପର୍ଯ୍ୟନ୍ତ ମାଣ୍ଡି
ଏପର୍ଯ୍ୟନ୍ତ ମାଣ୍ଡି ବି ଜଗିଲୁ, ମାସେ ହେଲା ଜଗିଛୁ, ମାଣ୍ଡି ବି ବୋଲିକିରି ନାହିଁ। ଯଦି ମାଣ୍ଡି ନଥାନ୍ତା, ଆମେ ବାହାରେ କ'ଣ ସେ 10 କି 15 କି 25 କି ଯାହାକି ଅନ୍ୟ ପ୍ରକାର ବିକି ଦେଇଥାନ୍ତୁ। ମାନେ ମାଣ୍ଡି ପାଇଁ ବୋଲିକିରି ଆମେ ଏ ଦିନ ଜଗିଲୁ, ଆମର କ୍ଷତିପୂରଣ କିଏ ଦେବ? କ'ଣ କରିବୁ? ଖାଉ ଜୀବଜନ୍ତୁ ଖାଉଛି। ଜୀବଜନ୍ତୁକୁ ଯଦି ଆମେ ନଷ୍ଟ କରିବୁ କି କ'ଣ ସେ କଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଧମକ ଦଉଛି।
ଡିପାର୍ଟମେଣ୍ଟକୁ ଆମେ ଜଣେଇଲୁ।
ଡିପାର୍ଟମେଣ୍ଟକୁ ବି ଜଣେଇଲୁ, କ'ଣ ସେ ହେଲେ ସୁଦ୍ଧା ଆମକୁ ଧମକ ଆଜି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଆସିନାହିଁ।
ଏପର୍ଯ୍ୟନ୍ତ ଆସିନାହିଁ।
ଯେବେ ଜଗିଲୁ ଜଗିଲୁ, ଯାବାଟେ ସେ ଗଲୁ, ବାହାରି ଚାଲିଗଲୁ। ଏବେ ଆସିଲେ, ବାମାନେ ଆସିଲେ, ସେମାନେ ଇଏ କରୁଛନ୍ତି। ଯଦି ଧାନ ନଷ୍ଟ ହେଉଛି, ସେ ସେଇଟା ଦଉଛନ୍ତି।
ଆଉ ଯଦି ଖୋଳା ଗାଡ଼ି ମାନିବୁ, ଆମ ଖଳାର କଥା ସିନା, ବିଲର କଥା ନାହିଁ। ବିଲରେ କେତେ ଦିନ ରଖିବୁ? ଖୋଳା ଗାଡ଼ି ଖାଇଦେଲା ମାନେ ସେ ତାର ଦାୟୀ କିଏ? ଯଦି ହାତୀ ଫାତି କ'ଣ ସେ ଗାଁକୁ ଯଦି ପଶୁଛି, ଆପଣମାନେ କି ଦାୟୀ ନେଉନାହାନ୍ତି କି? ନେଉଛନ୍ତି। ଆମକୁ କାହିଁ ଦାୟୀ ଦେଉନାହାନ୍ତି?
ମନ ପାତ୍ର, କଇଠଡ଼ା ଗ୍ରାମ, ଗୋସାଣୀ ପଞ୍ଚାୟତ, ବ୍ଲକ ଗୋସାଣୀ। ଆମେ ହେଉଛୁ ଗୋଟେ ଚାଷୀ। ଆମେ ଚାଷୀ ବହୁତ କଷ୍ଟ ପଡ଼ୁଛୁ, ମାତ୍ର ତାର ଲାଭ କିଛି ଆମେ ପାଉନୁ। ମଣ୍ଡି ଆସିଲା ବୋଲି କହିଲେ, ସପ୍ତାହଟେ ହେଲା ଆମକୁ ମେସେଜ ମଣ ଆସିଲା ସିନା, କେଉଁ ମିଲର ଧାନ ଉଠାଉନାହାନ୍ତି। ସେ ଉପରେ ସରକାର ମଧ୍ୟ କ'ଣ କଲେକ୍ଟର ମାସ, ମୁଖ୍ୟମନ୍ତ୍ରୀ ମାସ କ'ଣ ଆକ୍ସନ୍ ନେଲେ। ଏବେ ଆମ ପଡ଼ିଶା ପଖାର ଧାନ ମଣେ ପଳେଇଗଲା, ତାଙ୍କର ଗୋଟେ ବସ୍ତା ନାହିଁ, ଆମର ଧାନ ମଣେ କୁଡ଼ ହେଇଛି। ରାତିରେ ଆସିକିରି ମୁଁ 12ଟା 15କୁ ଆସିଲି। ଆଙ୍କେ କେତେ ଲୋକ 11ଟା ପର୍ଯ୍ୟନ୍ତ ଥିଲେ। 12ଟା 15କୁ ଆସିକିରି ମୁଁ ବୁଲିକିରି ଗଲି, ଗଲାବେଳକୁ କିଛି ନାହିଁ। ଭୋର ଭୋର ଆସିଲା ବେଳକୁ ସମସ୍ତିକାର ଗୋଟେ 50-60 ବସ୍ତା ଧାନ ଖଣ୍ଡେ ନଷ୍ଟ କରି ଖାଇକିରି ଆମକୁ ଏମିତି ଅବସ୍ଥା କରିକିରି ଏମିତି ଶୀତ କାକରେ ଆମେ ବୁଲୁଛୁ। ସେ କ'ଣ ବଣଜନ୍ତୁ ମାରିଦେବ ବୋଲି ଦିନରେ ଇନକ୍ୱାରି କରୁଛନ୍ତି। ତମ ବଣଜନ୍ତୁ ମାରିଥିଲେ ଆରେଷ୍ଟ କରିଦେବୁ, ତମକୁ ବେଲ୍ ମିଳିବନି, ଏଇଟା ସେଇଟା କହୁଛନ୍ତି। ମାତ୍ର ସିନା ଆମର ନଷ୍ଟ ଯେଉଁ ହେଲା, ସକାଳୁଠୁ ଆମେ କହୁଛୁ, କିଏ ଆସିକିରି କିଛି ଧରାକ ଦେଉନାହାନ୍ତି, ନହେଲେ ଦେଖିବା ମଧ୍ୟ କିଏ ଆସୁନାହାନ୍ତି। ହେଲେ ଆମେ କେମିତି ଚାଷୀମାନେ କେମିତି ବଞ୍ଚିବେ? ଚାଷୀର ଏଇଟା କ'ଣ ଅଛି? ସରକାର ସେ ଉପରେ ବ୍ଲକ ପାଖରେ ଅଛି।
ଚାଷୀ କାହିଁ କରିବୁ? ଚାଷୀର ଉନ୍ନତି ନ ନେଲେ ଚାଷୀ କାହିଁ କରିବୁ?
ହଁ, ଚାଷୀର ଯଦି ଆମର କିଛି ଏଇଟା ନାହିଁ, ଆମକୁ ଏ ମାଣ୍ଡି ସରକାର ଏବେ ମୁଖ୍ୟମନ୍ତ୍ରୀ ମାସ ବଢ଼େଇଲେ, 400 କି 600 କିଣ୍ଟା ପିଛା ଆମକୁ ବଢ଼େଇଲେ, ପାଇଲୁ।
କ'ଣ ଦଉଛି?
ଗତ ବର୍ଷ ପାଇଲୁ, କଷ୍ଟ ସୁଖ ପାଇଲୁ। ଏ ବର୍ଷ ଏମିତି ଯେଉଁ ନଷ୍ଟ ହେଉଛି, ବିଲରେ ନଷ୍ଟ କଲେ ଚୁଆଁଟି 2 ଚୁଆଁ ସେଇଟା ଗଲା। ଏବେ ତ ମାଣ୍ଡିରେ 50-60 ବସ୍ତା ଖଣ୍ଡେ ଧାନ ନଷ୍ଟ କଲା। ଏବେ ଆମେ କୋଉଠୁ ଆଣିକିରି କ'ଣ ଦେବୁ? ଆଉ ସେଇଟା କହିଲେ ଆସି ବୁଲୁଛନ୍ତି, ରାତ୍ର ବୁଲୁଛନ୍ତି, ତମେ ଜନ୍ତୁ ମାରିଦେଲ, ବାରିଆ ମାରିଦେଲ, ଏଜାର ମାରିଦେଲ ବୋଲିକିରି ଆରେଷ୍ଟ କରିବେ କହୁଛନ୍ତି। ଏବେ କାଲି ଏବେ ସକାଳୁ ଭୋର ଡାକୁଛୁ, କାହିଁ କିଏ ଦେଖିବା ପାଇଁ କୋଉ ପ୍ରଶାସନ କିଏ ଆସିନାହାନ୍ତି, କୋଉ କିଏ ଦାୟୀ ନାହିଁ। ଆମେ ହେଉଛୁ ଏ ଶୀତ କାକରେ ବୁଲିକି ମରୁଛୁ। ଏ ଧାନ କେତେ ଦିନ ଯିବ, କ'ଣ କରିବୁ ସେ ଚିନ୍ତା ସରକାର ସେଇଟା ବୁଝିବେ, କଲେକ୍ଟର ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ, ସେଇଟା ବୁଝିବେ। ଆମେ ଆଉ କିଛି କହିବାର କିଛି ନାହିଁ। ଆମେ ଚାଷୀ ତରଫରୁ ବହୁତ ବହୁତ ଅନୁରୋଧ କରୁଛୁ ସରକାରକୁ।
Bureau report, express Odisha.